ପ୍ରୟାସ ଏନ୍ଜିଓ, ପରିଚୟ ଫାଉଣ୍ଡେସନ ଓ ଓଡ଼ିଶା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ବୌଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଲିଟେରାରି ଫେଷ୍ଟିଭାଲ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲବ୍ଧ ପ୍ରତିଷ୍ଠିତ କବି, ଲେଖକ, ସାହିତ୍ୟିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏକ ଶିକ୍ଷଣୀୟ ଆଲୋଚନା ଚକ୍ରରୁ। ଆଲୋଚନାର ବିଷୟବସ୍ତୁ ରହିଥିଲା "The Role of Buddhism in Literature and Philosophy Worldwide"। ଏହି ଆଲୋଚନାକୁ ସଂଯୋଜନା ଓ ପରିଚାଳନା କରିଥିଲେ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବରିଷ୍ଠ ରାଜନେତା ପ୍ରିୟଦର୍ଶୀ ମିଶ୍ର, ଗୁରୁମା ଅରୁନ୍ଧତୀ ଦେବୀ, ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ଓ ଅନ୍ୟ ସମ୍ମାନିତ ଅତିଥିମାନେ। ସେହିଭଳି ସମ୍ମାନୀୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ପ୍ରବୀର ପଟ୍ଟନାୟକ, ଡକ୍ଟର ଅନିତା ସାବତ, ଡକ୍ଟର ସୁଚେତା ପ୍ରିୟବାଦିନୀ, ଡକ୍ଟର ଆଦେଶିଆ ଦାସ, ଜିତୁ ମିଶ୍ର, ଦକ୍ଷିଣ କୋରିଆରୁ ପାର୍କ ୟୁନକ୍, ଦିଲ୍ଲୀର ଧୱାନୀ ଜୈନ ପ୍ରମୁଖ।
ପ୍ରୟାସ ଏନ୍ଜିଓ ତରଫରୁ ଯେଉଁ ତୃତୀୟ ପରିଚୟ ଲିଟେରାରି ଫେଷ୍ଟିଭାଲ ହେଉଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, because Odisha ଭାଷା, ସାହିତ୍ୟ, ସଂସ୍କୃତି ଆଉ ସ୍ପେଶିଆଲି ପରିଚୟ ଫାଉଣ୍ଡେସନ ଏଇ ଯେଉଁ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ ହେଉଛି, ବର୍ତ୍ତମାନ ସାଉଥ କୋରିଆ ଏବଂ ଭିଏତନାମର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଆର୍ଟିଷ୍ଟମାନେ, କଳାକାରମାନେ କେମିତି ପରିବେଷଣ କରିବେ, ତାର ଗୋଟେ ଯୁଗଳବନ୍ଦୀ ଆପଣମାନେ ସମସ୍ତେ ଅବିକା ଦେଖିବାକୁ ପାଇଲେ। ଏବଂ ସବୁଠୁ ଖୁସିର କଥା ଯେ ଆମର ସାଉଥ କୋରିଆର ଜିନ୍ଦୋ ଯେଉଁ ଆଇଲ୍ୟାଣ୍ଡ ଅଛି, ଜିନ୍ଦୋ ଆଇଲ୍ୟାଣ୍ଡର ସବୁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଇ କିଛି ଦିନ ତଳେ ମୁଁ ଜିନ୍ଦୋ ଆଇଲ୍ୟାଣ୍ଡ ଯାଇଥିଲି ଗତ ସପ୍ତାହରେ ଏବଂ ସେମାନେ ମୋତେ ହୋଷ୍ଟ କରିଥିଲେ ସମସ୍ତେ। ଆଉ ସେଇଠି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଣିବୁ ଏବଂ ଓଡ଼ିଆ ଆର୍ଟ ସେଣ୍ଟରରେ ଯେଉଁ ଚିଲିକା ସେଲଡକ୍ ଫେଷ୍ଟିଭାଲ, ଫୋକ୍ କାର୍ନିଭାଲ ହେଉଛି, ସେଠି ଜିନ୍ଦୋ ଆଇଲ୍ୟାଣ୍ଡର ଆର୍ଟିଷ୍ଟମାନେ ପରଫର୍ମ କରିବେ।
ଅତିଥିମାନେ ନିଜର ବକ୍ତବ୍ୟରେ ଭାଷା ସାହିତ୍ୟର ସମୃଦ୍ଧି, ବିକାଶ ଓ ଆବଶ୍ୟକୀୟ ସୁରକ୍ଷାକୁ ନେଇ ଆଲୋକପାତ କରିଥିଲେ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଏତନାମ, ଦକ୍ଷିଣ କୋରିଆ ଜିଣ୍ଡୋ ଟିମ୍ ଓ ଗ୍ଲୋବାଲ ଡ୍ୟାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀଙ୍କ ଲାସ୍ୟକଳା ପକ୍ଷରୁ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ ଓ ସାହିତ୍ୟ ପ୍ରେମୀମାନେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଷ୍ଠିତ ପ୍ରିୟଦର୍ଶୀ ମିଶ୍ର ଓ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।